ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାଟାଗୋରୀ ଆପଣ କେମିତି ସିଲେକ୍ଟ କରିବେ। ୟୁଟ୍ୟୁବ୍ ଚ୍ୟାନେଲରେ କାଟାଗୋରୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। କ'ଣ ପାଇଁ ନା ଆପଣ ଯଦି ଆପଣଙ୍କର କ୍ୟାଟାଗୋରୀ ଠିକ୍ ଭାବରେ ଆପଣ ଯଦି ସିଲେକ୍ସନ୍ କରିପାରୁନାହାନ୍ତି, ତ ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ଭାଇରାଲ କରିବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଯଦି କୁକିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଯଦି ତାକୁ ଟେକ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ଯଦି ରେକମେଣ୍ଡ କରାଯିବ, ତ ତାହେଲେ ଟେକ୍ ଅଡ଼ିଏନ୍ସ କେବେ ହେଲେ ଆପଣଙ୍କର ଭିଡ଼ିଓ ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କର ଚ୍ୟାନେଲର କାଟାଗୋରୀ ଠିକ୍ ଭାବରେ ଆପଣଙ୍କର ନିହାତି ରହିବା ଦରକାର। ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହୁଛି ଆପଣଙ୍କର ଚ୍ୟାନେଲ କେଉଁ କାଟାଗୋରୀରେ ଆପଣଙ୍କର ରହିବ। ଯଦି ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀ ରହିବ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଚ୍ୟାନେଲକୁ ଯାଇକି ଆପଣଙ୍କର କ'ଣ କାଟାଗୋରୀ ରହିଛି ମୁଁ ଦେଖିକି ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିଦେବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା, ଆପଣଙ୍କର କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ବର୍ତ୍ତମାନ ଏଠି ଆପଣ ସର୍ଚ୍ଚ କରନ୍ତୁ studio.youtube.com। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିବା ପରେ ଡାହାଣ ପଟ ଉପର କୋଣରେ ଆପଣଙ୍କର ଦେଖନ୍ତୁ ଥ୍ରୀ ଡଟ୍ ଅଛି। ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆମେ ଡେସ୍କଟପ୍ ସାଇଡ଼୍ରେ ଆମେ କ'ଣ କରିବା ନା ଓପନ୍ କରିବା ଏବଂ ସେଇଠି ସବୁ ସେଟିଂ ସବୁ ରହିଛି। ଓକେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଡେସ୍କଟପ୍ ସାଇଟ୍ ଦେଖିବେ, ତଳେ ଲେଖା ହେଇଥିବ ଡେସ୍କଟପ୍ ସାଇଟ୍, ସେଠି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ତଳେ ଲେଖା ହେଇଛି ଲଗ୍ଇନ୍। ସେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖୁଥିବେ ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଆସିଯାଇଥିବ। ଯଦି ଆପଣଙ୍କର ଚ୍ୟାନେଲ୍ ଆଇକନ୍ ସେଠି ନ ଆସେ, ତ ତାହେଲେ ଆପଣ ତାକୁ ସୁଇଚ୍ କରିଦେବେ। କେମିତି ସୁଇଚ୍ କରିବେ ନା, ଦେଖନ୍ତୁ ଡାହାଣ ପଟ ଉପର କୋଣରେ ସେଇ ଯେଉଁ ଆପଣଙ୍କର ଯେଉଁ ଆଇକନ୍ ରହିଛି, ସେ ଚ୍ୟାନେଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଏଠି ସୁଇଚ୍ ଆକାଉଣ୍ଟ ଅପସନ୍ ରହୁଛି। ଆପଣଙ୍କର କରେଣ୍ଟ ଯେଉଁ ଚ୍ୟାନେଲ୍ ଅଛି ତାକୁ ଆମେ ସୁଇଚ୍ କରିକି ଆଣିବା। ସୁଇଚ୍ ଆକାଉଣ୍ଟ ଅଛି, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଦେଖିବେ ସବୁ ଚ୍ୟାନେଲ୍ ଆପଣଙ୍କର ଆସିଯାଇଥିବ ଏବଂ ସବୁ ଇମେଲ୍ ଆଇଡି ଆସିଯିବ। ଯେଉଁ ଇମେଲ୍ ଆଇଡି ଆପଣ ଚ୍ୟାନେଲ୍ ଖୋଲିଛନ୍ତି ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ସେଇ ଚ୍ୟାନେଲର ଆଇକନ୍ ଏଠି ଆସିଗଲା ଏବଂ ସେଇ ଚ୍ୟାନେଲଟି ଆପଣଙ୍କର ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ରେ ଓପନ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ ସେଠି ସେଟିଂ ସବୁ ଅନ୍ କରୁଛନ୍ତି, ଆପଣ ଭିଡ଼ିଓ ଧ୍ୟାନ ସହିତ ଦେଖନ୍ତୁ। ଏଠି ଦେଖନ୍ତୁ ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି। ସେ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିବେ ଏଠି ଯେଉଁ 3 ନମ୍ବର ଅପସନ୍ ଲେଖାଯାଇଛି ଅପଲୋଡ଼ ଡିଫଲ୍ଟସ୍, ସେଇଠି ତାର ସବୁ ସେଟିଂ ରହିଛି। ମୁଁ ଆପଣ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଅପଲୋଡ଼ ଯେଉଁ ଡିଫଲ୍ଟସ୍ ଲେଖାଯାଇଛି ତାରି ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମ ଅପସନ୍ଟି ରହିଛି ଆପଣଙ୍କର ବେସିକ୍ ଇନଫୋ। ତାପରେ ସେକେଣ୍ଡ ଯେଉଁ ଅପସନ୍ ରହିଛି ଆପଣଙ୍କର ଆଡ଼ଭାନ୍ସ ସେଟିଂ, ସେ ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି licence, video language, category. Category selection କରିବା ପୂର୍ବରୁ ଆପଣଙ୍କୁ କହିବି, ଆପଣ ନିହାତି ଆପଣଙ୍କର ଯେଉଁ ଭିଡ଼ିଓର ଲାଙ୍ଗୁଏଜ୍ ଆପଣ ସିଲେକ୍ସନ୍ କରିନିଅନ୍ତୁ। ବର୍ତ୍ତମାନ ଯେମିତି ଆମର ଓଡ଼ିଶାର ଅଡ଼ିଏନ୍ସ ମାନେ ସେ କେଉଁ ଲାଙ୍ଗୁଏଜ୍ ଦେଖିବେ? ଓଡ଼ିଆ ଲାଙ୍ଗୁଏଜ୍ ଦେଖିବେ। ତ ସେଥିପାଇଁ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିଦିଅନ୍ତୁ। ଓକେ, ତାପରେ ଏଠି ଆପଣ ଦେଖନ୍ତୁ କାଟାଗୋରୀ ଅପସନ୍ ଯିବେ। କାଟାଗୋରୀ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କାଟାଗୋରୀ ଅପସନ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯଦି ଚ୍ୟାନେଲ୍ ନନ୍ରେ ଥିବ, ତ ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭିଡ଼ିଓକୁ କେମିତି ଅଦରମାନଙ୍କୁ ରେକମେଣ୍ଡ କରିବ, ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ କେମିତି ୟୁଟ୍ୟୁବ୍ ରେକମେଣ୍ଡ କରିବ? ତ ସେଥିପାଇଁ ଆପଣ ନନ୍ରେ ରଖିବେ ନାହିଁ। ଓକେ, ତାପରେ ଦେଖନ୍ତୁ ଯେଉଁ ରହିଛି, ମୁଁ ଆପଣ ଡିଟେଲ୍ସରେ କହୁଛି କେଉଁ ଭିଡ଼ିଓ କେଉଁ କାଟାଗୋରୀ ଯିବ। ଆପଣ ଦେଖନ୍ତୁ, ଯଦି ନ ଜାଣିପାରିବେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କମେଣ୍ଟରେ ଆପଣଙ୍କ ଆନ୍ସର୍ ଦେଇଦେବି। ଓକେ, ଦେଖନ୍ତୁ ପ୍ରଥମ ଅପସନ୍ଟି ରହିଛି ଅଟୋ ଆଣ୍ଡ ଭେହିକିଲ୍। ଯଦି ଆପଣ ଗାଡ଼ି ରିଲେଟେଡ଼ କୌଣସି ଭିଡ଼ିଓ ବନାଉଛନ୍ତି କିମ୍ବା କୌଣସି ପାର୍ଟସ୍ ବନାଉଛନ୍ତି କିମ୍ବା ଗାଡ଼ିକୁ ପୁଣି ନୂଆ ତିଆରି କରୁଛନ୍ତି, ତ ତାହେଲେ ଅଟୋ ଆଣ୍ଡ ଭେହିକିଲ୍ସ ରଖିବେ। ସେକେଣ୍ଡ ଅପସନ୍ ରହିଛି ଆପଣଙ୍କର କମେଡ଼ି। ଯଦି ଆପଣ କମେଡ଼ି ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି ଆପଣଙ୍କର ଚ୍ୟାନେଲରେ, ତାହେଲେ ଆପଣ କମେଡ଼ି ଅପସନ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ରହିଛି ଦେଖନ୍ତୁ ଏଜୁକେସନ୍। ଯଦି ଆପଣଙ୍କର ଚ୍ୟାନେଲରେ ଆପଣ ପଢ଼ାଉଛନ୍ତି ଛୁଆଙ୍କୁ କିମ୍ବା କୌଣସି ଜବ୍ ବାହାରିଲା କି କ'ଣ ବାହାରିଲା, ଯଦି ଆପଣ ପାଠ ବିଷୟରେ କିଛି ପଢ଼ାଉଛନ୍ତି ଆପଣ ଚ୍ୟାନେଲରେ, ତାହେଲେ ଆପଣ କ'ଣ କରିବେ ନା ଏଜୁକେସନ୍ ଉପରେ ଆପଣ କ୍ଲିକ୍ କରିବେ। ସେ ତାପରେ ଫୋର୍ଥ ଅପସନ୍ରେ ରହିଛି ଆପଣଙ୍କର ଏଣ୍ଟରଟେନମେଣ୍ଟ। ଯଦି ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ଭିଡ଼ିଓରେ ଲୋକମାନଙ୍କୁ ଆପଣ ଏଣ୍ଟରଟେନ୍ କରୁଛନ୍ତି, ତ ତାହେଲେ ଆପଣ ଏଣ୍ଟରଟେନ୍ରେ କ୍ଲିକ୍ କରିବେ। ତାପରେ ରହିଛି ଦେଖନ୍ତୁ film and animation. Film and animation means କୌଣସି କମ୍ପାନୀ ହେଉ କିମ୍ବା ଆପଣ ନିଜେ କୌଣସି ଫିଲ୍ମର କୌଣସି ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି କିମ୍ବା ଆନିମେସନ୍ ଯେମିତିକି ଆପଣଙ୍କର କାର୍ଟୁନ୍ ରହିଛି କିମ୍ବା 2D ହେଉ 3D ହେଉ ଆନିମେସନ୍ କରିକି ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ଆପଣ ଫିଲ୍ମ ଆନିମେସନ୍ରେ କ୍ଲିକ୍ କରିବେ। ତାପରେ ରହିଲା ଗେମିଂ। ଗେମିଂ ଆପଣ ଯେମିତିକି ଫ୍ରି ଫାୟାର ହେଉ କିମ୍ବା ପବଜି ରିଲେଟେଡ଼ ଭିଡ଼ିଓ ଆପଣ ସ୍କ୍ରିନ୍ ରେକର୍ଡ଼ କରିକି ଯଦି ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ଗେମିଂ ଉପରେ ଆପଣ କ୍ଲିକ୍ କରିବେ। ତାପରେ how to and style, ଯଦି ଆପଣ ଜିନିଷ କେମିତି ତିଆରି ହେଉଛି, କେମିତି କରୁଛନ୍ତି, ଯଦି ଆପଣ ଡିଟେଲ୍ସରେ କହୁଛନ୍ତି, ଯେମିତିକି ଆପଣଙ୍କର ମେହେନ୍ଦି ହେଉ କିମ୍ବା ଫ୍ୟାସନ୍ ରିଲେଟେଡ଼ ହେଉ କିମ୍ବା ମେକଅପ୍ ରିଲେଟେଡ଼ ହେଉ, ଆପଣ କେମିତି କରୁଛନ୍ତି, ତ ସେଇ ରିଲେଟେଡ଼ ଭିଡ଼ିଓ ଯଦି ଆପଣ କରୁଛନ୍ତି, ତାହେଲେ how to and ଷ୍ଟାଇଲ୍ରେ ଆପଣ କ୍ଲିକ୍ କରିବେ। ଓକେ, ତାପରେ ରହିଲା ମ୍ୟୁଜିକ୍।
ମ୍ୟୁଜିକ୍ ଅପସନ୍, ଆପଣ ଯେମିତି କୌଣସି ଯଦି ଗୀତ ଶିଖଉଛନ୍ତି, ଯେମିତିକି କିମ୍ବା କୌଣସି ବାଦ୍ୟଯନ୍ତ୍ର ବଜେଇବା ଶିଖଉଛନ୍ତି, ତବଲା ହଉ କିମ୍ବା ଆପଣଙ୍କର ହାରମୋନିୟମ ହଉ କିମ୍ବା ଯେକୌଣସି ବାଦ୍ୟଯନ୍ତ୍ର ଆପଣ ଯଦି ବଜେଇବାରେ ଶିଖଉଛନ୍ତି ମଧ୍ୟ ଆପଣ ତାକୁ ମ୍ୟୁଜିକ୍ ରଖିପାରିବେ। ତାପରେ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ଆପଣ ଯଦି ଡେଲି ନ୍ୟୁଜ୍ ଆପଣ ଯଦି ଅପଲୋଡ଼ କରୁଛନ୍ତି କିମ୍ବା ପଲିଟିକ୍ସ ବିଷୟରେ ଯଦି କିଛି କହୁଛନ୍ତି, ପଲିଟିକ୍ସ ବିଷୟରେ କହିଲେ ଆପଣ ଟିକେ ଦେଖିକି ଭାବିଚିନ୍ତି କହିବାକୁ ପଡ଼ିବ, ତ ସେଇ ରିଲେଟେଡ୍ ଭିଡ଼ିଓ ଯଦି ଆପଣ କରୁଛନ୍ତି ତ ତାହେଲେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ଆପଣ କ୍ଲିକ୍ କରିବେ। ତାପରେ ରହିଛି ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍। ଯଦି ଆପଣ କୌଣସି ଚାରିଟି ସଂସ୍ଥା ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଭିଡ଼ିଓ ହେଉ କିମ୍ବା ଏନଜିଓର କୌଣସି ଭିଡ଼ିଓ ହେଉ କିମ୍ବା ଆପଣ ଲୋକଙ୍କୁ ଯଦି କୌଣସି ସେବା ଦେଉଛନ୍ତି କିମ୍ବା ଲୋକଙ୍କ ଉପରେ ହେଲ୍ପ ରିଲେଟେଡ୍ ଭିଡ଼ିଓ ଯଦି ଆପଣ କିଛି ବନାଉଛନ୍ତି, ତ ତାହେଲେ ସେଇଟା ସିଲେକ୍ଟ କରିବେ। ତାପରେ people and blog. People and ବ୍ଲଗ୍ରେ ଆପଣ ବହୁତ ସାରା ଜିନିଷ ରଖିପାରିବେ, ଯେମିତି ଟ୍ରାଭେଲ୍ ହଉ, କୁକିଂ ହଉ, ଆପଣଙ୍କର ଡେଲି ବ୍ଲଗ୍ ଆପଣ କ'ଣ କରୁଛନ୍ତି ଯଦି ରଖିବେ, ତାହେଲେ ଆପଣ ଚାହିଁଲେ ବି ପିପୁଲ୍ ଆଣ୍ଡ ବ୍ଲଗ୍ରେ ଆପଣ ରଖିପାରିବେ। ଓକେ, ତାପରେ ରହିଛି ଆପଣଙ୍କର ପେଟ୍ ଆଣ୍ଡ ଏନିମାଲ୍। ଯଦି ଆପଣ ଏନିମାଲ୍ ରିଲେଟେଡ୍ କିଛି ଭିଡ଼ିଓ ଯଦି ଆପଣ ବନାଉଛନ୍ତି ଆପଣଙ୍କ ଚ୍ୟାନେଲରେ, ଯଦି ଆପଣ ପେଟ୍ ରିଲେଟେଡ୍ କିଛି ଭିଡ଼ିଓ ବନାଉଛନ୍ତି କିମ୍ବା ତାଙ୍କର ମେଡ଼ିସିନ ବିଷୟରେ କହୁଛନ୍ତି, ଯଦି ତାଙ୍କର ଡେଲି ଆକ୍ଟିଭିଟି ବିଷୟରେ ଆପଣ ଯଦି ଦେଖାଉଛନ୍ତି, ତ ତାହେଲେ ପେଟ୍ ଆଣ୍ଡ ଆନିମାଲ୍ସ ଉପରେ ଆପଣ ରଖିପାରିବେ। ତାପରେ ରହିଲା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଯଦି ଆପଣ ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି କିମ୍ବା ଅନବକ୍ସିଂ କରୁଛନ୍ତି କିମ୍ବା ଆର୍ନିଂ ଭିଡ଼ିଓ ବନାଉଛନ୍ତି କିମ୍ବା ଟେକ୍ ରିଲେଟେଡ୍ ଯେକୌଣସି ଭିଡ଼ିଓ ଆପଣ ବନାଉଛନ୍ତି, ତ ତାକୁ ତାହେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ରଖିବେ। ତାପରେ ରହିଲା ଆପଣଙ୍କର ସ୍ପୋର୍ଟସ୍। ଯଦି ଆପଣ ସ୍ପୋର୍ଟସ୍ ରିଲେଟେଡ୍ କିଛି ବି ଭିଡ଼ିଓ ବନାଉଛନ୍ତି, ଯେମିତି କ୍ରିକେଟ୍ ହଉ, ଫୁଟବଲ ହଉ, ଆପଣଙ୍କର ବ୍ୟାଡ଼ମିଣ୍ଟନ ହଉ, ସ୍ପୋର୍ଟସ୍ ରିଲେଟେଡ୍ ଆପଣ ଯେକୌଣସି ଭିଡ଼ିଓ ବନାଉଛନ୍ତି, ତ ତାକୁ ଆପଣ କ'ଣ କରିବେ ନା ସ୍ପୋର୍ଟସ୍ କାଟାଗୋରୀରେ ତାକୁ ଆପଣ ରଖିବେ। ତାପରେ ରହିଲା ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ। ଯଦି ଆପଣ ଟ୍ରାଭେଲ୍ କଲାବେଳେ ଆପଣ କେମିତି ଯାଉଛନ୍ତି, ତ ସେ ଯିବାର ମାଧ୍ୟମ କ'ଣ ଏବଂ କେତେ ପଇସା କ'ଣ ଖର୍ଚ୍ଚ ହେଉଛି, ଆପଣ ଡିଟେଲ୍ସ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ସେଇ ବିଷୟରେ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତ ଟ୍ରାଭେଲ୍ ଆଉ ଇଭେଣ୍ଟରେ ରଖିବେ। ଇଭେଣ୍ଟ ମାନେ ଆପଣ କୌଣସି ଇଭେଣ୍ଟ ଯଦି ମ୍ୟାନେଜମେଣ୍ଟ କରୁଛନ୍ତି, ଇଭେଣ୍ଟର ଆପଣ ଗୋଟେ ଭିଡ଼ିଓ ସେଣ୍ଡ କରୁଛନ୍ତି, ତ ତାହେଲେ ଆପଣ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ ରଖିବେ। ଯଦି ୟା ଭିତରେ ବି ଆପଣଙ୍କର ଭିଡ଼ିଓ ନାହିଁ, ତ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଯେଉଁ ଭିଡ଼ିଓ କେଉଁ କାଟାଗୋରୀ ଯିବ, ଆପଣ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।